ଆଜିଲି ବସ୍।
ସାନ ଆଜି ବଡ ହେଇଛି, ବଡ ହେଇଛି ସାନ।
ନାଇଁ, ମୁଁ ସାନ ଥିଲି ବୋଲି ମତେ ସମସ୍ତେ କହିବେ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୋ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ଆଉ ପିଣ୍ଡ ପଡ଼ିବ, ସେଥିଲାଗି ଆମେ ଦି ଯା ବସିକି ପରିବାପତ୍ର କାଟୁଛୁ। ଆମର ସବୁଥର ପଡ଼େ ଶାମ୍ବର ଦଶମୀ ଦିନ ହିଁ ପଡ଼େ, ଆଜି କିନ୍ତୁ ଗୋଟେ ଦିନ ପୂର୍ବୁଆ ପଡ଼ୁଛି। କ'ଣ ପାଇଁ? ଏ କ'ଣ ତାର କ'ଣ ବା କ'ଣ ପାଇଁ ପଡ଼ୁଛି ଆଜି? କ'ଣ ପାଇଁ ପଡ଼ୁଛି?
ତିଥି।
ଦଶମୀ ତିଥି।
ଦଶମୀ ଶ୍ରାଦ୍ଧ ଆଜି।
ଦଶମୀ ଶ୍ରାଦ୍ଧ ଆଜି, ଏକାଦଶୀ ଶ୍ରାଦ୍ଧ। ତା କାରଣ ମାନେ ସାମ୍ବର ଦଶମୀ ଦିନ ମାନେ ପଡ଼େ ଆମର ସବୁ। ମୁଁ ତ ଆସିଲା ଦିନ ଦେଖୁଛି ସେଇଦିନ ପଡ଼େ।
ରହୁଛି।
ତିଥିଟା ରହୁଛି।
ତିଥି ଖିଆ ରହୁଛି।
ତିଥି ଖିଆ ରହୁଛି, ହଁ। ତାପରେ ନହେଲେ ସେଇଦିନ ସବୁ ବଢ଼ା କୁଡ଼ା ହୁଏ, ସକାଳୁ ପୂଜା ହୁଏ, ବଢ଼ା କୁଡ଼ା ହୁଏ, ତା ସାଙ୍ଗରେ ଆମର ଶ୍ରାଦ୍ଧ ଥାଏ। ଆମେ ତରତର ତରତର ଦେଇକି ବାଡ଼ି ବୁଡ଼ି ଦେଇକି କିନ୍ତୁ ଖାଇପାରୁନା ତାକୁ। ଯେହେତୁ ମା ଖାଇନଥାନ୍ତି, ମୁଁ ବି ଖାଏନା, ଆଉ ପିଣ୍ଡ ଫିଣ୍ଡରେ ରାନ୍ଧିବାରେ ମୁଁ ସାହାଯ୍ୟ କରେ, ସେଥିଲାଗି ଖାଏନା। କିନ୍ତୁ ଆଜି ତ ଶ୍ରାଦ୍ଧ ପଳେଇବ, କାଲି ପଡ଼ିବ ଆମର କ'ଣ ବଢ଼ା କୁଢ଼ା ଖାଇବା ଦିନଟା। ମୋତେ ଲାଗୁଛି ମା ମୋର ଇଲୋ ହେଇଲୋ, କାଲି ଆମର ସୁଦଶା ବ୍ରତ ବି ପଡୁଛି।
ସୁଦଶା ବ୍ରତ କରିବୁ।
ହଁ, ସୁଦଶା ବ୍ରତରେ ମିଠା ମିଠି କିଏ ନ ଖାଇବ କି? ମିଠା ମିଠି ଖାଇପାରିବୁ, ପିଠା ପିଠି ବି ଖାଇପାରିବୁ, କିନ୍ତୁ ପୂଜା ସାରିକି ଖାଇପାରିବୁ। ପିଣ୍ଡ ପାଇଁ ସବୁ କଟା ହେଇଛି କଦଳୀ, ସାରୁ ଆଉ ଏଗୁଡ଼ା ସବୁ ଭଜା ହବ। ଝିଲିକୁ ପରିବା ହଉନି, ସେଥିପାଇଁ ସେ କାନ୍ଦୁଛି ନାକ ପାଖରେ ହାତ ମାରିକି। ଆଉ ବାପା ପୁଣି ଯାଇଛନ୍ତି ଆହୁରି ପରିବା ଆଣିବା ପାଇଁ। ତାକୁ ଏତିକି କଦଳୀ ଆମେ ଦେଇଛୁ କାଟିକି ଭଜା କରିବା ପାଇଁ।
ସେ ଭଜା କରି ତମେ ଖାଇବ।
ବର୍ତ୍ତମାନ ଆଜି ମୋର ପିଣ୍ଡ ରାନ୍ଧିବା ଦାୟିତ୍ୱ ମୋର, ଆଉ ଘରର ଅଲଗା ରୋଷେଇ ଦାୟିତ୍ୱ ହେଲା ଆମ ଝିଲାନୀର।
ଆରେ, ତୁ ବୁଝିପାରୁନୁ କି? ସେ ତ କଦଳୀ ଭଜା ଖାଇବା ପାଇଁ କାନ୍ଦିଲା।
ତୁ କାନ୍ଦୁଛୁ?
ମୁଁ ସେଇଥିପାଇଁ ତାକୁ ଦେଇଛି, ବେଶିକି କଦଳୀ କାଟ, ଭାଜିବୁ, ସମସ୍ତଙ୍କୁ ଦେଇ ଦେଇକିରି ତୋ ବେଳକୁ ଏତେ ଖଣ୍ଡ ରହିବ। ମୁଁ କଣ କରିବି?
ହଉ।
ସିଏ କହୁଛି ମୋର ଆଇରନ୍ ଭାଗ କମ ଅଛି, ଆଇରନ୍ ଭାଗ କମ ଅଛି। ମୁଁ ସେଇଥିପାଇଁ ମୁଁ କହିଲି, ହଉ ଦେ, କଦଳୀ ଖା, କଦଳୀ ଖାଇଲେ ଠିକ ଆଇରନ୍ ଭାଗ ବଢିଯିବ।
ଆଉ କିଛି ପାଇଲେନି, କଦଳୀ ମତେ ଦେଇକି ଆଇରନ୍ କରିବେ।
ଆରେ, ଆଉ ଯାହା ଆଣିବି ସେଟା ମୁଁ କିଣିକି ଆଣିବି। ହଁ, ପଇସା ଥିଲା ତ। ଏଟା ହଉଛି ବାଡିରୁ ତୋଳିକରି ତୋ ଦେହରେ ଆମେ ମେଞ୍ଚେ ଆଇରନ୍ ପୁରେଇ ଦେବୁ।
ଆମର ଆମର ଦି ଚାରିଟା ଖଣ୍ଡ ପନିକି ରଖିଛୁ, ଗୋଟେ ଝିଲି କାଟୁଛି, ଗୋଟେ ମୁଁ କାଟୁଛି, ଆଉ ଦିଟା ଆଉ ତମ ପାଇଁ ବି ଅଛି, ବୁଝିପାରିଲ?
ଆମ ଦରକାର ନାହିଁ। ଅଛି ମାଆଙ୍କ ପାଇଁ।
ମୋ ପାଇଁ ଅଛି ଯେ, ମତେ ଆଉ ଏ ପରିବା କଟା ପାଖରେ ବସାଅନା, ମୁଁ ବୁଢୀ ଲୋକ, ଆଖି କାନକୁ
ଦେଖନ୍ତୁ, ଇଏ ହେଲା ମୋ ଶାଶୁ ମା, ଇଏ ହେଲା ମୋ ଯା। ଶାଶୁ ମା ଦିନକୁ ଦିନ କହୁଛନ୍ତି ମୁଁ ବୁଢୀ ହେଇଗଲିଣି।
ଆଖିକି ଦେଖା କହୁଛନ୍ତି, କହୁଛନ୍ତି ଆଖିକି ଦେଖା।
ଯେତେବେଳେ ମୋବାଇଲ ଦେଖୁଛନ୍ତି ଏଇ ଶାଶୁ ମା, ସେତେବେଳେ ହେଇଯାଉଛନ୍ତି ନବ ଛଇଲି ତନୁ ପାତଳି ହେଇଯାଉଛନ୍ତି। ଯେତେବେଳେ ତାଙ୍କ ପାଖକୁ କାମ କିଛି ଆସେ, କହୁଛନ୍ତି ମୁଁ ହେଇଗଲି ବୁଢୀ, ହେଇଗଲି ବୁଢୀ।
ଯେତେବେଳେ ପନିକି ଦେଖିବାକୁ ଗଲା ବେଳକୁ କହୁଛନ୍ତି ମତେ ଦେଖା ହଉନି ଆଉ।
ବସିକି ଘଣ୍ଟା ଘଣ୍ଟା ବିତଉଛନ୍ତି ତାଙ୍କ ମୋବାଇଲ ସହିତ। କଣ ଦେଖୁଛ ବା? କଣ ଦେଖୁଛ? ଦେଖିଆ କହୁଛ ନା।
ତୁ ବା କହିଦେଲୁ।
ତମେ କଣ ଦେଖୁଛ କହୁନ?
ପାତେଳି।
ମୋବାଇଲରେ କଣ ଦେଖୁଛ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ। ଆଉ କଣ ଦେଖୁଛ? ଇନଷ୍ଟାଗ୍ରାମ। ଯେମିତି ଗୁଣ୍ଡି ଖାଇ ନ ଖାଇଲେ ଅମଳ ପାଣି ଯେମିତି ହେଇଯାଏ, ସେମିତି ମା ତାଙ୍କର କଣ କରୁଛନ୍ତି?
ସନ୍ଧ୍ୟା ହେଲା ବେଳକୁ ପୁରା ଖୋଜୁଛନ୍ତି।
ମୋବାଇଲ ଦିଅ, ମୋବାଇଲ ଦିଅ, ମୋବାଇଲ ଦିଅ।
କୁଆଡେ ଗଲା? କିଏ ନେଲା?
ମାଙ୍କର ଯେତେବେଳେ ମୋବାଇଲ ଚାର୍ଜ ସରିଯାଉଛି, ଆମ ଦି ଜଣ କହୁଛନ୍ତି ମୋବାଇଲ କାର?
କାଲି ଆଉ ମୋ ମୋବାଇଲ ନେଇଗଲେ। କାଲି ଆମେ ଦି ଜଣ ରୋଷେଇ କରିଥିଲୁ, ମା ମୋ ମୋବାଇଲ ନେଇକି ପୁରା ପଳେଇ ଲୁଚିକି ବସିଲେ।
ବାପା ଖୋଜୁଥିଲେ, ମା ଆସିକି ଏପଟ ଘରେ।
ଇଲୋ ମା, ମୋବାଇଲ କି ମନ୍ତ୍ର କଲା।
ବାପା ଖୋଜୁଛନ୍ତି, ଏଇଠି ଥିଲା, କୁଆଡେ ଗଲା?
ଆମ ମା, ମୋ କଥା ମିଛ ଯଦି କର ଥରେ ଟେଷ୍ଟ, ଯୋଉ ମାଉସୀଙ୍କ ପାଖରେ ସେଟ୍ ମୋବାଇଲ ସେଟ୍ ସେଟ୍, ସେଇ ମାଉସୀ ଆମର ଫିଟ୍। ବର୍ତ୍ତମାନ ଆମର ଡାଲି ହେଇସାରିଲାଣି, ଶାଗ ଭଜା ହବ।
ଆଉ ନାଚିବା ଟିକେ।
ଆଉ
ଇଏ ତାର କଣ କହିଲାନି ନାଚିବ। ଇଏ ବସିଥିବା ଶାଗ।
ହେଇ।
ତା ଦେହରେ ସାରୁ, ଆଳୁ, ସାରୁ ଆଉ
ଆଳୁ କଦଳୀ।
ହଁ, ମୋ ପାଟିରେ ଆଳୁ ପଶିଗଲା। ଆଳୁ ପଡ଼େ ନା, ମୁଁ ଜାଣିନି, କିନ୍ତୁ ପାଟିରେ ପଶିଗଲା। ଶାଗ ଭଜା ହବ ଆଉ। ମୁଁ ସବୁ
ଡାଲି ପାଇଁ।
ଡାଲି।
ଆଜି ନୂଆ ହାଣ୍ଡିରେ ଡାଲି।
ନୂଆ ହାଣ୍ଡିରେ ହବ ଆଉ ସେଇଥିପାଇଁ। ଆଉ ଏଠି ଆମର ଅଲଗା ଘାଣ୍ଟିଆ ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ କଦଳୀ ଭଜା ପୁରା ରେଡି।
ହେଇନି, ହେଇନି। ରେଡି ହେଇନି।
ଆଉ ଟିକେ ଅଛି, ଆଉ ରେଡି ହେଇନି, ଆଉ କେମିତି ହୁଅନ୍ତା?
ହେଇନି ବା।
ଆର ସାଧା ପାଇଁ ଯୋଉ ମସଲା ମସଲି ସବୁ ଦିଆଯାଏ, ଆଉ ଦେଇକି ପୁରା କରୁଛି ଝିଅଟା ଆମର। ଆଉ ଝିଅଟା ନା ବୋଉଟା?
ଆଉ ଝିଅ ଅଛି।
ବୋଉ ହେଇଗଲେ, ବୋଉ।
ବାଉ।
ବୋଉ। ମଟର ଛୁଇଁଟାକୁ ପକେଇକି କଷି ଦିଅ।
ପକେଇବି ବା।
ତୁ ଯେତିକି ସୋୟାବିନ୍ ଭେଦେଇଛୁ, ଗୋଟେ ଗାଁ ଖାଇଗଲ।
ଖାଲି ସୋୟାବିନ୍ ନାହିଁ। ଖାଲି ସୋୟାବିନ୍ ନାହିଁ, ଭୁଲ ଦେଖିଲ। ଦେଖ।
ଆଉ କଣ?
ଦେଖ ଦେଖ ଦେଖ, ଭଲ।
ସୋୟାବିନ୍ ଆଉ ତା ତଳେ କଣ ଅଛି? ପରିବା, ପରିବା, କୋବି।
ବାଇଗଣ।
କୋବି ବାଇଗଣ, କୋବି ବାଇଗଣକୁ ସନ୍ତୁଳିକି ରଖିଛି। ବର୍ତ୍ତମାନ ପୁରା ସାଧା ତରକାରୀ ହବ। ଆଉ କଣ, ସେଠି ଆମର ଶାଗ ଆଉ ଡାଲି ଫାଲି ସରିଯାଇଛି। ଏପଟେ ଖାଲି ଭଜା ଫଜା ଚାଲିଛି। ଆଉ ମୁଁ ମାଆଙ୍କୁ ସବୁ ଦେଇକି ଆସିଲି। ମା ଖାଲି ଭାତଟା ବସେଇବେ। ଧନକୁ ଆଜି ଜଲ୍ଦି ନେଇ ଆସିଛନ୍ତି ବାପା ସ୍କୁଲରୁ। ସେ ବର୍ତ୍ତମାନ ଗାଧା ଗାଧି କରିନି, ଗାଧା ଗାଧି କରିବ। ମୋତେ ମା କହିଲେ, ତୁ ଜଲ୍ଦି ଯାନି, ତାକୁ ଗାଧେଇ ଦେବୁ, ବସ୍ ନା ଏଠି ଚାଲ।
ଆଉ ତ ଗାଧେଇ
ମୋତେ ତଡ଼ିକି ବିଦା କରିକି ପଠେଇଲେ। ମୁଁ କହିଲି ଯାଉଛି ତାକୁ।
ମତେ ଗୋଟେ କଣ ସ୍ପ୍ରେ ଦେଖେଇଲାଣି।
ସେ ଗୋଟେ କ'ଣ ସ୍ପ୍ରେ ଆଣିଛି, ଧରିକି ବୁଲୁଛି।
ସେ ଆଜି ଦିନ ସାରା ଦେଖିବ ବୋଧେ, ମତେ ଯାହା ଲାଗୁଛି।
ହଁ।
ଯେତେ ଚକୁଟିବ ତାକୁ। ଚାରିଟା ହେଇଗଲା ନା?
ଚାରିଟା ହେଲା, ଛୋଟ ଗୁଳା।
ଛୋଟ ଗୁଳା ପାଞ୍ଚଟା ହବ।
ପିଣ୍ଡ ପଡ଼ିବା ସରିଗଲାଣି, ସମସ୍ତେ ଯାଇକି ନମସ୍କାର କରୁଛନ୍ତି। ମୁଁ ବି ଆ ପରେ ନମସ୍କାର କରିବି।
ଶୁକ୍ଳ ବ୍ୟାସ ପୃଥିବୀ ବୈଷ୍ଣବୀ କାଶ୍ୟପଶ୍ଚୈବ ପଶ୍ଚିମକୁମା ପରିଚିତଃ। ସେ ଠୋଲା ପରେ ପକା, ଠୋଲା ଖୋଲ, ସେ ଠୋଲା ପରେ ପକା, ସେ ଠୋଲା ଖୋଲ। ବାଜ ବାଜ ବଟ ବାଜ ଭୂ ଧନି ସୋଇତ୍ରା ଅମୃତ ପ୍ରଜ୍ଞା ଅଶ୍ୱ ବ୍ରହ୍ମକୁଟାର୍ଥପତି ଯାଦୌ ଆମା ବାଜସ୍ୟ ଜଗମୋ ଦେବଦ୍ୟାବା ପୃଥିବୀ ବିଶ୍ୱରୂପୀ ଆମା ଗନ୍ଧಂ ପିତରା ମାତ୍ରା ସୋମ ବୈଶ୍ୱଦେବ ପିତୃ ବିସର୍ଜନ। ପିଣ୍ଡରେ ହାତ ମାର, ପିଣ୍ଡ ଭାବେ ବିରାଜେ ମହାନ୍ତି ସ୍ଥଳିବ ଭାଙ୍ଗି ହାତ ଦେଇକି ପେଲି ଦେ ପିଣ୍ଡ ଖାଲି।
ଖାଲି ପିଣ୍ଡ ଦେଲେ।
ହଁ, ହାତ ମାନଙ୍କ ଧେ। ହଁ, ବିରଜେ ମହାନ୍ତି ସ୍ଥଳିବ ଗୟାୟାଂ ଗାନ୍ଧର୍ଯୋଟି ଅତ୍ୟନ୍ତ ସମାଗଚ୍ଛ ପିତୃପିଣ୍ଡ ବିସର୍ଜନ। ହେଲା, ସରିଗଲା ଏ କାମ। ହାତ ଧୋ।
ଦେଖିଲୁ, କ୍ଷୀରି ସାଗର ବି ଆସିଛି, ଜଲେବି ବି ଆସିଛି, ଆଉ ଥଣ୍ଡା ମଣ୍ଡା ବି ଆସିଛି।
କନା କଣ?
ଆଉ
ଘୁଚି ଯା, ଘୁଚି ଯା।
ଧନ ପଡିଯିବ, ଆଉ ଟିକେ ଘୁଚି
ମୁଁ ଏଠି ବସିବି। ତୁ ବସ।
ଆରେ ହଁ, ସେଇଠି ବସ।
ତୁ ବସ। ଓଇ, ମୁଁ ଆମେ ଖାଇବା।
ଆଜି ହେଲା ଶାମ୍ବର ଦଶମୀ।
ତମେ ଦି ଜଣ
ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକି ଭୋଗ ଲଗାଯାଏ। ସେଥିଲାଗି ଆମର କଳସ ବସି ସାରିଛି, ମା ବସେଇଛନ୍ତି। ଆଜି ଯେହେତୁ ମାନେ ଦିଟାଙ୍କ ଗୋଟେ ଦିନରେ ପଡୁଛି, ଆଜି ହେଲା କଣ ହେଲା ସୁଦସା ବ୍ରତ ହବ।
ତୁ ମିଛ କହିଛୁ କି?
ଧନ, ଧନ।
ଧନ, ପାଟି କରୁନ।
କେତେ ଦିନର ଗପ ତୁମର ବାକି ଥିଲା, ଏଇଠି ସେଇଠି ହବ। ଦେଖ ପୂଜାଟା କେମିତି ହଉଛି।
ମାମା।
ଓଲୋ।
ବାକି ଥିଲା କାଲିର ଗପ, ତା ସାଙ୍ଗ ସାଙ୍ଗରେ କରୁଛି ଗପ।
ତାର ଖାଇଯିବା।
ଏଇ, ପାଟି କଲେ ମନ୍ତ୍ର ଭୁଲିଯିବି, ପାଟି କଲେ ମନ୍ତ୍ର ଭୁଲିଯିବି।
ମା, ମା, ବୋଧେ ଏଇଟା
ନା, ସେ ବା ଅଣେଇ ହେଇକି ନ ରହିଲେ ଝିଅ ଇଏ ହଉଛି।
ମା। ମା।
ହଁ।
ମା, ମା, ଏଇଟା ବୋଧେ ଆମ ଦି ଜଣ ପାଇଁ ବଢା ହେଇଛି ବୋଧେ। ଖାଇବା ଚାଲ।
ହଁ, ଟିକେ ପୂଜା ହେଇଯାଉ, ପୂଜା ହେଇଯାଉ।
କାହିଁକି ପୂଜା ହବ? ଏଇଟା କଣ କି? ଠାକୁର, ଠାକୁର ପୁଅ, ଠାକୁର, ଠାକୁର ପୁଅ ତୁ ନା ଆଉ କିଏ ନା ଆଉ ଠାକୁର ତତେ କହୁଛି ପୁଅ, ଟିକେ ଠାକୁର। ମୁଁ ଠାକୁରଙ୍କର ପୁଅ।
ତମେ ଗାଧେଇଛ?
ମୁଁ ଗାଧେଇ।
ଗାଧେଇ।
ତୁ ଗାଧେଇଲୁ ନା? ଗାଧେଇନୁ ତୁ? ମୁଁ ବି ଗାଧେଇନି। ଆମେ ଦି ଜଣ ଗାଧେଇଛନ୍ତି। ତୁ ଗାଧେଇଛୁ? ମୁଁ ବି ଗାଧେଇନି। ମୁଁ ଗାଧେଇଛି, ତୁ ଗାଧେଇନୁ, କଣ ଏମିତି ଏମିତି? ତୁ ଗାଧେଇନୁ? ଆଁ? ତୁ ଗାଧେଇଛୁ ନା? ନା ନା।
ଧନ, ତୋର କଣ ବଢାଯାଏ? ଧନ, ତୋର କଣ ବଢାଯାଏ ତୁ ଜାଣିଛୁ?
ଆଁ?
ତୋର କଣ ବଢାଯାଏ?
ଖାଲି।
ଖାଲି?
ଖାଲି ବାଲି।
ନା, ଖାଲି କଳା ମିଠା।
କଳା ମିଠା।
ମିଠା, ଆଚ୍ଛା, ଇଏ ଧନ ତୁମର।
ଗୁଲାବ ଜାମୁନ କହୁନୁ, କଳା ମିଠା କହିଦେଲା।
ଧନ ତମର।
ଧନ ତୁମର।
ଆମର ବିକଳ୍ପର ଷ୍ଟାଇଲର ମିଠା ଆସେ, ଆଉ ବିକଳ୍ପ କେକ୍ ଆସେ, ବିକଳ୍ପ ମିଠା ଆସେ।
ସବୁ ବିକଳ୍ପ।
ସବୁ ବିକଳ୍ପ ବିକଳ୍ପ।
ତୋର କ୍ଷୀର ସାଗର ବଢାଯାଏ।
ଯିଏ ସବୁ ନ ଜାଣିଛନ୍ତି ସେ ଏତେ କଥା କହନ୍ତି।
ମୋର କ୍ଷୀର ସାଗର।
ଏ ଶୁଣୁ ଶୁଣୁ ଶୁଣୁ, ମୋ ମା ବାଢେ ଦାଣ୍ଡ ଧୂଳି, ତା ମା ବାଢେ ପାନ, ୟା ମା ବାଢେ ବାଟ ବରକୋଳି, ଇଏ ବୋଧେ ତାର ସାନ।
ସାନ ହେଲେ କଣ ହେଲା, ବଡ ବୋଉ। ତମ ପୁଅଙ୍କ ଲାଇସେନ୍ସରେ ମୁଁ ବଡ ହେଇଯାଇଛି, କେତେ ଖୁସି ଲାଗୁଛି। କାଜିଲି ବସ୍।
ସାନ ଆଜି ବଡ ହେଇଛି, ବଡ ହେଇଛି ସାନ।
ନାଇଁ, ମୁଁ ସାନ ଥିଲି ବୋଲି ମତେ ସମସ୍ତେ କହିବେ, ଖାଲି କହିବେ ଏଇ ଏଇ ଏଇଆ କହିବେ।
କେତେ ଲୋକ?
ମୋ ମନ କେତେ ଦୁଃଖ ହୁଏ। ମୁଁ ଆର ବର୍ଷ ଯଦି ବଡ ହେଇଯାନ୍ତି, ଆର ବର୍ଷ ନା, ଆର ଜନ୍ମରେ।
କେତେ କାନ୍ଦିଛ?
ଦିଅ। ନମ କର, ନମ କର, ନମ କର।
ନମସ୍ତେ ଭାଇ, ନମସ୍ତେ, ନମସ୍ତେ ଭାଇ ରେ, ନମସ୍ତେ।
ମୁଁ ତ ହାତ ପାଉ।
ତୋ ହାତଟା ବଡ କରିଦଉନୁ ଠାକୁରଙ୍କୁ ପୂଜା କରିବ।
ଏ ଧନ, ଇଏ ତୁ କାହିଁ ମତେ ପଚାରିଲୁନି ତ ଇଏ ସବୁ କଣ ପାଇଁ ବଢା ହେଲା?
ମୁଁ ଜାଣିଲି ତୁମେ ଏଇଗୁଡ଼ା ସବୁ ମୋ ପାଇଁ ବଢା।
ତୋ ପାଇଁ କେବଳ ନୁହଁ।
ଆଉ?
ଘରର ସମସ୍ତଙ୍କ ପାଇଁ ବଢା ହେଇଛି।
ତାହେଲେ
ସବୁ ସଦସ୍ୟଙ୍କ ପାଇଁ ବଢା ହେଇଛି।
ତାହେଲେ ଆମକୁ ଦଉନ।
ଶୁଣୁ। ଶୁଣୁ, ଶାମ୍ବଙ୍କୁ ରୋଗ ହେଇଥିଲା।
ଦିଆଯିବ, ଦିଆଯିବ।
ବୁଝିଲୁ, ତାଙ୍କ ମା ସୂର୍ଯ୍ୟଙ୍କୁ
ଶାମ୍ବ ଶାମ୍ବ କିଏ? କାହାର ପୁଅ?
ଇଏ ତ ମତେ ମାଇଲା ରେ।
ମା ଯେତିକି ଜାଣିଛନ୍ତି ସେତିକି କହିବେ।
ଧନ, ମୁଁ ଭୁଲି ଯାଇଛି। ମୁଁ ଏତିକି ଜାଣିଛି, ଶାମ୍ବଙ୍କୁ ପୂଜା କରାଯାଇଥିଲା, ଶାମ୍ବ ରୋଗମୁକ୍ତ ହେଇଥିଲେ। ସେଥିପାଇଁ ଘରର ସବୁ ପିଲାମାନଙ୍କ ପାଇଁ ସବୁ ଜିନିଷ ବଢାଯାଏ, ସୂର୍ଯ୍ୟଙ୍କୁ ଆରାଧନା କରାଯାଏ, ପୂଜା କରାଯାଏ ଆଉ ସୂର୍ଯ୍ୟଙ୍କୁ ଭୋଗ ଲଗାଯାଏ ସମସ୍ତଙ୍କ ପାଇଁ।
କଣ ଜେଜେମା କଣ କହୁଛନ୍ତି ଶୁଣ।
ତୋ ପାଇଁ ଯୋଉଟା, ତା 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 ପାଇଁ ଯୋଉଟା, ଯାହା ପାଇଁ ଯୋଉଟା ବଢା ହେଇକିରି ଭୋଗ ଲାଗେ। ସ୍ନାନ ଶେଷ ସାହୁଆଣୀ ଘରକୁ ଆସିଲେ, ଅଳଙ୍କାର ଫରୁଆଟି ଦିଅ ମା ବୋଇଲେ। ମାଏ, ତୁମ୍ଭ ଅଳଙ୍କାର ଫରୁଆ ତ ନାହିଁ, କାନ୍ଥେ ଅଙ୍କା ହଂସଟି ଯେ ଦେଇଅଛି ଖାଇ। ସାଧବାଣୀ ବୋଲେ, ତୁ ତ ଅଟୁ ଲକ୍ଷ୍ମୀ ଦ୍ରୋହୀ, ଲକ୍ଷ୍ମୀ ବାମ ହେଲେ ଠାବ କେଉଁଠାରେ ନାହିଁ। କର୍ମକୁ ଆଦରି ରାଣୀ ପଡ଼ି ଯେ ରହିଲେ, ଦୁଃଖକୁ ସୁଖ ପରାଏ ଦିନ କଟାଇଲେ। ଏ ଅନ୍ତେ ମାଘ ଶୁକ୍ଳ ଦଶମୀ ଗୁରୁବାର, ସୁଦସା ବ୍ରତ ପାଳନ ହେଲା ସେଦିନର। ସଭିଙ୍କ ମନରେ ଯେ ଆନନ୍ଦ ଅସୁମାରୀ। ସ୍ତମ୍ଭ ଦଶଟି ତଣ୍ଡଳ, 10 ହାତ 10 ଖିଅ ସୂତା ଅଟେ, ଶୁକ୍ଳ ତ୍ରିଗୁଣ କରି ଯତନେ 10 ଗଣ୍ଠି ଦେଇ ପଦ୍ମ ପୁରାଣ ଶୁଣିଲା ଭକ୍ତି ଚିତ୍ତେ।